ମୁଁ ତମକୁ ସାକ୍ଷୀ ରଖି ମୋ ମଙ୍ଗଳସୂତ୍ର ବାହାର କରୁଛି। ବାସ୍, ମୋ ଆକାଶଙ୍କର ଯେମିତି କିଛି ବି ଅସୁବିଧା ନ ହଉ।
ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆକାଶକୁ ବେଲ୍ରୁ ମୁକୁଳିବାକୁ ହେଲେ ଲକ୍ଷ ଟଙ୍କା ଦରକାର। ତେଣୁକରି ଭୂମି ଠାକୁରଙ୍କ ସାମ୍ନାରେ ସାକ୍ଷୀ ରଖି ନିଜ ବେକରୁ ମଙ୍ଗଳସୂତ୍ର ବାହାର କରିଛନ୍ତି ଏବଂ ଆକାଶଙ୍କ ମଙ୍ଗଳ କାମନା କରିଛନ୍ତି। ତେଣୁକରି ବିବାହର କିଛି ମୁହୂର୍ତ୍ତକୁ ମଧ୍ୟ ମନେ ପକାଉଛନ୍ତି ଏବଂ କୁହନ୍ତି, ମୋ ପାଖରେ ସିନା ମୋ ମଙ୍ଗଳସୂତ୍ର ରହିବନି, କିନ୍ତୁ ଆକାଶ ଆଉ ମୋର ଭଲ ପାଇବା କେବେ ବି ଦୂର ହେବନି। ଏମିତି କହି ମଙ୍ଗଳସୂତ୍ର ବିକି ପୋଲିସ ଷ୍ଟେସନ ବାହାରିବା ସମୟରେ ଗୋଟେ ଲୋକଟିର ଆକ୍ସିଡେଣ୍ଟ ହେଇଯାଇଥିବ ଏବଂ ସେ ଲୋକଟି ରକ୍ତାକ୍ତ ଅବସ୍ଥା ଦେଖି ଭୂମି ସେ ଲୋକଟିକୁ ହସ୍ପିଟାଲ ନେଇକି ଯାଆନ୍ତି ଏବଂ ହସ୍ପିଟାଲରେ ପହଞ୍ଚିଲା ପରେ ସେ ଲୋକ ଟ୍ରିଟମେଣ୍ଟ ପାଇଁ ପଇସା ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ସେ ଲୋକଟି ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତେଣୁକରି ଭୂମି ଏମିତି ପରିସ୍ଥିତିରେ କ'ଣ କରିବ ଭାବି ସେ ପଇସା ଯାକ ଡିପୋଜିଟ୍ କରିଦିଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ପରିସ୍ଥିତି ଭୂମି ଯାହା କରିଛି କ'ଣ ଠିକ୍ ଅଛି? ତେବେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।